ମୁଁ ବଟକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ନମତାରା ଉଚ୍ଚ ବିଦ୍ୟାଳୟ।
ଆଜି ଆପଣଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯେଉଁ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଦୀର୍ଘ 32 ବର୍ଷ ଧରି ଏ ବିଦ୍ୟାଳୟ ଆରମ୍ଭରୁ ରହିଆସିଛି। ତେଣୁ ମୋର ରିଟାୟାରମେଣ୍ଟ ଥିଲା 31/5/2022। ତେଣୁ ଆଜି ଆମ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ବନ୍ଧୁ ରିଟାୟାର କରୁଥିବାରୁ, ଆ ପୂର୍ବରୁ ମେ ମାସରେ ଜଣେ ଶିକ୍ଷା କ୍ଲର୍କ ବନ୍ଧୁ ରିଟାୟାର କରିଥିବା ହେତୁ ଆଜି ବିଧିବଦ୍ଧ ଭାବରେ ଆମମାନଙ୍କୁ ଫେରୱେଲ୍ ଦେଉଛନ୍ତି। ତେଣୁ ଏ ବିଦ୍ୟାଳୟ ମୋର ଜୀବନ କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ 32 ବର୍ଷ ଧରି ଏ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରି।
ନମସ୍କାର, ମୁଁ ଅର୍ପିତା ରାଉତ, ନମତାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ତଥା ସହିତ ଆଜି ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କଲେ, ସେମାନଙ୍କର ମୁଁ ଗୋଟେ ଛାତ୍ରୀ ମଧ୍ୟ। ଆଜି ବହୁତ ଦୁଃଖ ଲାଗୁଛି ଯେ ସାର୍ ତାଙ୍କର ଅବସରକାଳୀନ ଶିକ୍ଷାବୃତ୍ତିରୁ ନିବୃତ୍ତି ନେଉଛନ୍ତି। ସେ ତାଙ୍କ ମାନେ ସବୁ ସ୍ମୃତି ମୋର ଧୀରେ ଧୀରେ କରି ମନେ ପଡ଼ିଯାଉଛି, ଯେବେ ବିଦ୍ୟାଳୟକୁ ମୁଁ ପ୍ରଥମେ ଆସିଥିଲି ଛାତ୍ରୀ ଭାବେ, ଆଉ ସେତେବେଳେ ବି ସେମାନେ ମୋତେ ପାଛୋଟି ନେଇଥିଲେ। ଆଉ ଯେବେ ଏ ବିଦ୍ୟାଳୟରେ ମୁଁ ଶିକ୍ଷୟିତ୍ରୀ ଭାବେ ନିୟୋଜିତ ହେଲି।
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ହାଇସ୍କୁଲ, ହାବରଣପାଟଣା।
ଆଜି ଯେଉଁ ବଟ ସାର୍ ରିଟାୟାର କରିଛନ୍ତି, ଆପଣଙ୍କ ସେ ସାଙ୍ଗ, ଫ୍ରେଣ୍ଡ ଏବଂ ବନ୍ଧୁ ସବୁକିଛି ଆପଣଙ୍କର, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ବଟ ସାର୍ ଜଣେ ବହୁମୁଖୀ ପ୍ରତିଭା। ସିଏ ଶିକ୍ଷା ସେବାରୁ ଅବସର ଗ୍ରହଣ କରିଛନ୍ତି ସତ, କିନ୍ତୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସାହିତ୍ୟ ଅନୁଷ୍ଠାନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାର୍ ନିୟୋଜିତ ଅଛନ୍ତି। ଶିକ୍ଷାଦାନ ସମୟରେ ବି ସେ ସମୟ କାଢ଼ି ଏହିସବୁ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତାଙ୍କ ଭଳି ଜଣେ ପ୍ରତିଭା ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାହେଉଛି ତାଙ୍କ ବିଦ୍ୟାଳୟ ତରଫରୁ। ନିଶ୍ଚିନ୍ତ ଭାବରେ ପୂଜ୍ୟ ପୂଜାର ଇଏ ଗୋଟେ ପରମ୍ପରାକୁ ବଜାଇ ରଖିଛନ୍ତି ଏ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନେ। ତାଙ୍କୁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇବି।
ଆଜି କିନ୍ତୁ ଇଏ ସମସ୍ତଙ୍କ ସାଙ୍ଗରେ ସମ୍ବର୍ଦ୍ଧନା ଦିଆହେଉଛି, କିନ୍ତୁ ଯେଉଁ 22ରୁ 25, 3 ବର୍ଷ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମ ବିଦ୍ୟାଳୟ ଏକ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ। ସରକାରଙ୍କର ଅନୁଦାନ ପାଇଥିଲେ ମଧ୍ୟ କିନ୍ତୁ କୌଣସି ସହାୟତା ରାଶି ସ୍କୁଲ ପାଇଁ ନାହିଁ ଏବଂ ଶିକ୍ଷକମାନେ ଆଜି ରିକ୍ତ ହସ୍ତରେ ସେମାନେ ବିଦାୟ ନେଉଛନ୍ତି ଏ ବିଦ୍ୟାଳୟରୁ। ସେମାନଙ୍କ ପାଇଁ କୌଣସି ସର୍ଭିସ କ୍ରାଇଟେରିଆ ମଧ୍ୟ ନାହିଁ କି ପେନସନ୍ ନାହିଁ। ଯାହା ହେଉ, ଏ ଶିକ୍ଷକମାନେ ତାଙ୍କର ପେଟରୁ କାଟିକି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଦୀର୍ଘ 22 ବର୍ଷ ଧରି ଏ ବିଦ୍ୟାଳୟରେ ଏବଂ ଆଜି ସେମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠାନ ତରଫରୁ ସେମାନଙ୍କୁ ଦିଆଯାଉଛି।